ରାଜ୍ୟରେ ସାଧାରଣ ନିର୍ବାଚନକୁ ମାତ୍ର ଆଉ 3 ଦିନ। ଏତିକି ବେଳେ ବିଜେପିର କେନ୍ଦ୍ରରୁ ଘନ ଘନ ହେଭିୱେଟ୍ ନେତାଙ୍କ ଓଡ଼ିଶା ଆଗମନ ହେଉଛି। ଏହି କ୍ରମରେ ଆସନ୍ତାକାଲି ଅର୍ଥାତ୍ ମେ 10 ତାରିଖରେ ପୁଣି ଭୁବନେଶ୍ୱର ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ବାଣୀବିହାର ଛକ ପର୍ଯ୍ୟନ୍ତ ବିଶାଳ ରୋଡ୍ ଶୋ କରିବେ ମୋଦି। ତେବେ ଏହି କାର୍ଯ୍ୟ ପାଇଁ ଆପଣ ଜାଣନ୍ତି କି ରାଜଧାନୀରେ କେଉଁ ସବୁ ରାସ୍ତା ବ୍ଲକିଂ କରାଯାଇଛି? ଜରୁରୀ କାର୍ଯ୍ୟ ଥିଲେ କେଉଁ ରୁଟ୍ରେ କେମିତି ଯିବେ? ଭୁବନେଶ୍ୱର କଟକ ପୋଲିସ କମିଶନରେଟ୍ ପକ୍ଷରୁ ଜାରି ହୋଇଥିବା ଟ୍ରାଫିକ୍ ନିର୍ଦ୍ଦେଶନାମା ସମ୍ପର୍କରେ ଜାଣିଲେଣି କି? ଆସନ୍ତୁ ଆମେ ଆପଣଙ୍କୁ କହିବୁ କ'ଣ ସବୁ ରହିଛି ନିୟମ ଏବଂ କେମିତି କେଉଁ ରାସ୍ତାରେ ଯିବେ। ମୋଦିଙ୍କ ରୋଡ୍ ଶୋ ବେଳେ ମେ 10 ତାରିଖ ଅପରାହ୍ନ 2ଟାରୁ ରୋଡ୍ ଶୋ ସରିବା ପର୍ଯ୍ୟନ୍ତ ଜନପଥ ଅର୍ଥାତ୍ ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ରାସ୍ତା ଦେଇ କୌଣସି ଯାନବାହନ ଯିବା ଆସିବା କରିପାରିବ ନାହିଁ। ସେହିପରି ଜନପଥଠାରୁ ଆରମ୍ଭ କରି ମାଷ୍ଟର କ୍ୟାଣ୍ଟିନ୍, ବାଣୀବିହାର ଏବଂ ମାଷ୍ଟର କ୍ୟାଣ୍ଟିନ୍ ରାସ୍ତାକୁ ସଂଯୋଗ କରୁଥିବା ସମସ୍ତ ଗଳି ରାସ୍ତାକୁ କୌଣସି ପ୍ରକାରର ଯାନବାହନ ସେହି ସମୟରେ ଯିବା ଆସିବା କରିବା ପାଇଁ ଦିଆଯିବ ନାହିଁ। ଏହି ନିୟମକୁ କଡ଼ାକଡ଼ି ଭାବେ ମାନିବା ପାଇଁ ସାଧାରଣ ଜନତାଙ୍କୁ ଭୁବନେଶ୍ୱର କଟକ କମିଶନରେଟ୍ ପୋଲିସ ପକ୍ଷରୁ ଅନୁରୋଧ କରାଯାଇଛି। Bureau report, Mobile News 24x7।